ଆରମ୍ଭ କରିବା ଗପଟିଏ। ଗପଟିର ନାଁ ମହାମାରୀ କରୋନାରେ କୁକୁର। କଳିଯୁଗର ଶେଷ ସମୟ। ମହାମାରୀ କରୋନା ଭୂତାଣୁରେ ସାରା ବିଶ୍ୱ କବଳିତ। ରାସ୍ତାଘାଟ ସବୁ ଶୂନଶାନ ଲାଗୁଛି। ଗଛ ଡାଳରେ ଚଢ଼େଇଟିଏ ବି ନାହାନ୍ତି। ସରକାରଙ୍କର ନିର୍ଦ୍ଦେଶରେ ସମସ୍ତେ ଘର ଭିତରେ ଅଛନ୍ତି। ଆଜିକୁ 15 ଦିନ ହେବ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଦୁମୁଦୁମିଆ ଖରାବେଳ, ଶୂନଶାନ ରାସ୍ତା। କୁକୁରଟିଏ ଜୀବନକୁ ପାଣି ଛଡ଼େଇ କଳା ମଚମଚ ପିଚୁ ରାସ୍ତାରେ ଆଗକୁ ଧାଇଁଛି। ପାଟିରେ କାମୁଡ଼ି ଧରିଛି ଶୁଖିଲା ହାଡ଼ ଖଣ୍ଡେ। ଆଗରେ ଏକ ବଜାରରେ କେବିନ ତଳେ ଛୁଆ ଦେଇଛି ସେ। ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଇଥିଲା। ହାଡ଼ ଖଣ୍ଡିକ ଧରି ପିଲାମାନଙ୍କ ପାଖରେ ପହଞ୍ଚିଗଲା। ପାଞ୍ଚ ପାଞ୍ଚଟି କୁକୁର ଛୁଆ ମାଆକୁ ଦେଖି ଧାଇଁ ଆସିଲେ। ପଚାରିଲେ, ମା, କ'ଣ ଆଣିଛୁ? ଭାତ କାହିଁ? ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ମା କୁକୁରଟିଏ କ'ଣ ଟିଫିନ୍ ନେଇ ମିଲ୍ ଆଣିବାକୁ ଯିବ କି? ନା, ମା କୁକୁରକୁ ଯେଉଁଠି ଯେଉଁ ଖାଦ୍ୟ ମିଳେ ସେ ତାକୁ ଖାଇଦିଏ। ପିଲାମାନଙ୍କ ପାଖରେ ପହଞ୍ଚିଲେ ତାକୁ ବାନ୍ତି କରିଦିଏ। ପିଲାମାନେ ସେଇ ଖାଦ୍ୟ ଖାଇଥାନ୍ତି। ଏବେ ତ ଲୋକମାନେ ଘରେ ରହୁଛନ୍ତି। ଆଗପରି କିଛି ଖାଦ୍ୟ ଫୋପଡ଼ା ଯାଉନାହିଁ। ଘରେ ଯାହା ଅଛି ସେତକ ମଣିଷମାନଙ୍କୁ ନିଅଣ୍ଟ। କୁକୁର ଖାଇବେ କ'ଣ? ମା କୁକୁରର ମମତା କୌଣସି ମଣିଷଠାରୁ ବି କମ୍ ନୁହେଁ। ମା ଆଣିଥିବା ହାଡ଼ ଖଣ୍ଡିକ ଦେଖି ପିଲାମାନେ ତାକୁ ଗୋଡ଼ରେ ଖାଲି ଗଡ଼ାଇଲେ। ଛୋଟ ପିଲା, ଦାନ୍ତ ଶକ୍ତ ହେଇନାହିଁ। ହାଡ଼ ଖାଇବା ମଧ୍ୟ ସେମାନଙ୍କୁ ଜଣା ନାହିଁ। ଭୋକ ବିକଳରେ ମା ମୁହଁକୁ ଚାଟି ପକାଉଛନ୍ତି। ପିଲାମାନଙ୍କର ଭୋକ ଦେଖି ମା କୁକୁର ଆଖିରେ ଦୁଇଧାର ଲୁହ ବହିଯାଉଛି। ସିଏ ବି 4-5 ଦିନ ହେବ କିଛି ଖାଇନାହିଁ। ଏ ଖରାରେ ତା ଦେହ ବି ଦୁର୍ବଳ ହେଇଯାଉଛି। ତଥାପି କାଳେ କେଉଁଠି କିଛି ଖାଦ୍ୟ ମିଳିବ ଭାବି ସେ ଖରାବେଳେ ତାତି ଯାଇଥିବା ରାସ୍ତାରେ ପୁଣି ଆଗକୁ ଧାଇଁଲା। ଧାଇଁ ଧାଇଁ ଥକି ପଡ଼ିଲା। ପଛକୁ ଫେରି ଚାହିଁଲା। ବହୁତ ବାଟ ସେ ଚାଲି ଆସିଲାଣି। ଶୋଷ ଲାଗିଲାଣି। ଏ ପିଚୁ ରାସ୍ତା କଡ଼ରେ ପାଣି କେଉଁଠି ମିଳିବ? ତଣ୍ଟି ଶୁଖି ଯାଉଥାଏ। ଜିଭ ଲହ ଲହ କରି ଧାଇଁଥାଏ। ବାଟରେ ଏକ ବଜାର ପଡ଼ିଲା। ସେଠାରେ ସତ୍ୟସାଇ ସଂଗଠନର ପିଲାମାନେ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଉଥାନ୍ତି। ମା କୁକୁରଟି ସେଠାରେ ପହଞ୍ଚିଲା। ପିଲାମାନେ ତାକୁ ଏକ ଭାତ ପଲିଥିନ୍ ଦେଲେ। ଆନନ୍ଦରେ ମା କୁକୁରଟି ଭାତ ପଲିଥିନ୍ଟିକୁ କାମୁଡ଼ି ପଛକୁ ବୁଲିପଡ଼ି ପିଲାମାନଙ୍କୁ ଖାଦ୍ୟ ମିଳିଗଲା ଭାବି ଧାଇଁଲା। ଗୋଟିଏ ବି ଭାତ ସେ ଖାଇଲା ନାହିଁ। କାଳେ ତା ପିଲାମାନଙ୍କୁ ନିଅଣ୍ଟ ହେବ। ଦୁମୁଦୁମିଆ ଖରାବେଳ। ପିଚୁ ରାସ୍ତାରେ ପାଦ ପକେଇ ହେଉନାହିଁ। ତଣ୍ଟି ଶୁଖିଯାଉଛି। ତଥାପି ସେ ମା ତା ପିଲାମାନଙ୍କ ପାଇଁ ଖାଦ୍ୟ ଧରି ଚାଲିଛି। ମନରେ ଭାବୁଛି, ପିଲାମାନେ ତା ଫେରିବା ବାଟକୁ ଅନାଇ ବସିଥିବେ। ମା କେତେବେଳେ ଫେରିବ, ଭାତ ଆଣିଥିବ। ପ୍ରବଳ ଖରାରେ ଗୋଡ଼ ସବୁ ଶିଥିଳ ହେଇଯାଉଛି। ଆଖି ଯେମିତି ବନ୍ଦ ହେଇଯିବ। ତଥାପି ସେ ଚାଲିଛି। କିଛି ବାଟ ଯିବା ପରେ ପାଟିରୁ ଭାତ ପଲିଥିନ୍ଟା ଖସି ପଡ଼ିଛି। କୁକୁରଟି ରାସ୍ତା କଡ଼କୁ ଢଳି ପଡ଼ିଛି। କୁନି କୁନି ପିଲାମାନେ ଅପେକ୍ଷା କରିଛନ୍ତି ମା କେତେବେଳେ ଆସିବ। ତେଣେ ପ୍ରଚଣ୍ଡ ରୌଦ୍ରତାପରେ ସଂଜ୍ଞାହୀନ ହୋଇ ରାସ୍ତା କଡ଼ରେ ପଡ଼ିଛି ମା କୁକୁରଟି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। କାହିଁ କେଉଁଠି ଥିଲା, ମାଡ଼ି ଆସିଲା କାଳବୈଶାଖୀର ବର୍ଷା। ବର୍ଷା ପାଣିରେ ଓଦା ହୋଇ ଫେରି ଆସିଛି ତାର ଚେତା। କୁକୁରଟି ସେଇ ଭାତ ପଲିଥିନ୍ଟିକୁ ଧରି ପୁଣି ଆଗକୁ ଧାଇଁଲା।